ଡାଳିମ୍ବ ନ୍ୟୁଟ୍ରିଏଣ୍ଟସରେ ଭରପୁର। ଏକ ଡାଳିମ୍ବରେ 234 ଗ୍ରାମର କ୍ୟାଲୋରି ସହିତ 4.7 ଗ୍ରାମର ପ୍ରୋଟିନ୍, 3.3 ଗ୍ରାମର fat, carbohydrate 52 gram, fibre 11.3 gram ରହିଛି। ଏହା ସହିତ vitamin C, folate, magnesium, phosphorus ଏବଂ ପଟାସିୟମ୍ ମଧ୍ୟ ପ୍ରଚୁର ମାତ୍ରାରେ ରହିଛି। ଡାଳିମ୍ବ ଆଣ୍ଟିଅକ୍ସିଡାଣ୍ଟସରେ ଭରପୁର। ଏହା ଶରୀରକୁ ବିଭିନ୍ନ ପ୍ରକାର ଫ୍ରି ରାଡିକାଲ୍ସ ଠାରୁ ରକ୍ଷା କରିଥାଏ। ଏହା ସହିତ ଡାଳିମ୍ବରେ ପ୍ୟୁନିକାଲାଜିନ୍ସ, ଆନ୍ଥୋସିଆନିନ୍ସ ଏବଂ ଟ୍ୟାନିନ୍ ମଧ୍ୟ ରହିଛି। ଡାଳିମ୍ବ ଖାଇବା ଦ୍ୱାରା ଶରୀରର ବିଭିନ୍ନ ପୀଡ଼ା ଦୂର ହୋଇଥାଏ। ଡାଳିମ୍ବ ହାର୍ଟ ପାଇଁ ଲାଭଦାୟକ। ହାର୍ଟକୁ ସୁସ୍ଥ ରଖିବା ସହିତ ହୃଦଘାତର ଆଶଙ୍କାକୁ ମଧ୍ୟ କମାଇଥାଏ। ଏହା ସହିତ ଡାଇବେଟିସ୍ ପାଇଁ ମଧ୍ୟ ଉପାଦେୟ ଡାଳିମ୍ବ। ଡାଳିମ୍ବରେ ଆଣ୍ଟି କ୍ୟାନ୍ସର ଗୁଣ ରହିଛି। ଡାଳିମ୍ବର ସେବନ ଟ୍ୟୁମରର ଗ୍ରୋଥକୁ କମାଇଥାଏ। ଏହା ଲିଭର କ୍ୟାନ୍ସର ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ଡାଳିମ୍ବ ୟୁରିନାରୀ ହେଲ୍ଥକୁ ସୁସ୍ଥ ରଖିଥାଏ। ଏହା ୟୁରିନ୍ ଇନଫେକ୍ସନ୍ ଭଳି ସମସ୍ୟା ପାଇଁ ଉପାଦେୟ। କିଡନୀ ଷ୍ଟୋନ୍ ଥିଲେ ମଧ୍ୟ ଡାଳିମ୍ବ ଖାଇବା ଦ୍ୱାରା ଲାଭପ୍ରଦ ହୋଇଥାଏ। ଡାଳିମ୍ବରେ ମାଇକ୍ରୋବିଆଲ ଗୁଣ ରହିଛି। ଏହା ଥଣ୍ଡା ଏବଂ ସର୍ଦ୍ଦିଠାରୁ ଦୂରେଇ ରଖିବା ସହିତ ଶରୀରର ଇମ୍ୟୁନିଟିକୁ ବଢ଼ାଇଥାଏ। ବ୍ରେନ୍ ପାଇଁ ଅତ୍ୟନ୍ତ ଲାଭଦାୟକ ଡାଳିମ୍ବ। ଡାଳିମ୍ବ ଆଲଜାଇମର୍ସ ଏବଂ ପାର୍କିନସନ୍ସ ରୋଗଠାରୁ ଦୂରେଇ ରଖେ। ଏହା ସହିତ ବ୍ରେନ୍ ସେଲ୍ସ ଗୁଡ଼ିକର ସର୍ଭାଇଭାଲକୁ ମଧ୍ୟ ବଢ଼ାଇଥାଏ। ପାଚନ କ୍ରିୟାକୁ ସଠିକ୍ ଭାବରେ ସଞ୍ଚାଳିତ କରିଥାଏ ଡାଳିମ୍ବ। ଡାଳିମ୍ବର ସେବନ ଅଜୀର୍ଣ୍ଣ ଭଳି ସମସ୍ୟାରୁ ମୁକ୍ତି ଦେବା ସହିତ ଗଟ୍ ହେଲ୍ଥ ପାଇଁ ମଧ୍ୟ ଅତ୍ୟନ୍ତ ଲାଭଦାୟକ।